ଧସିଗଲା ବିରାଟ ବଡ଼ ନଦୀବନ୍ଧ, ଆଉ ଯାହାକୁ ଦେଖି ଡରି ଯାଇଛନ୍ତି ସମସ୍ତେ। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ମାଡ଼ି ଆସିବ ସମୁଦ୍ର ପାଣି, ବୁଡ଼ିଯିବ ତଳିଆ ଅଞ୍ଚଳର ଗାଁ। ଏବେ ଜଳମଗ୍ନ ହୋଇଯିବ ସମସ୍ତ ଅଞ୍ଚଳ। ଦର୍ଶକ ବନ୍ଧୁ, ଭାଙ୍ଗିଗଲା 60 ଫୁଟର ନଦୀବନ୍ଧ। ଏବେ ଭୟରେ ଲୋକେ। ଏବେ ସବୁକିଛି ବର୍ବାଦ ହୋଇଯିବ। ଏବେ ପୋକ ମାଛି ପରି ସମସ୍ତଙ୍କର ଜୀବନ ଚାଲିଯିବ। ଭାଙ୍ଗିଲା 60 ଫୁଟର ନଦୀବନ୍ଧ, ଉଠି ଆସିବ ସମୁଦ୍ର ପାଣି, ମାଡ଼ି ଆସିବ ଘର ଭିତରକୁ। ଶୋଇଥିବା ବେଳେ ପଶିଯିବ ଘର ଭିତରେ। ଆଉ ରାତିରେ ଶୁଅନି ନଦୀକୂଳ ବାସିନ୍ଦା, ନହେଲେ ଆଖି ପିଛୁଳାକି ଆପଣଙ୍କ ଘର ବୁଡ଼ିଯିବ। ନଦୀର ଆଁ ଭିତରେ ପଶିଯିବ ପୁରା ଗାଁ। ଦର୍ଶକ ବନ୍ଧୁ, ଏ ଭୟଙ୍କର ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। 60 ଫୁଟର ନଦୀବନ୍ଧ ଧସି ଯାଇଛି। ଆଉ କେତେବେଳେ ଯେ ପାଣି ମାଡ଼ି ଆସିବ, ଆଉ କେତେବେଳେ ଯେ ସମୁଦ୍ର ମାଡ଼ି ଆସିବ, ଆଉ କେତେବେଳେ ଲୋକଙ୍କୁ ଭସେଇ ନେବ, ସେ କଥା କେହି କହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି। ଏ ଦୃଶ୍ୟ ଦେଖିଲେ ପାଦ ତଳୁ ମାଟି ଖସି ଯାଉଛି। ଦର୍ଶକ ବନ୍ଧୁ, 60 ଫୁଟର ବିରାଟକାୟ ନଦୀବନ୍ଧ ଆଜି ଧସେଇ ଯାଇଛି, ଆଉ ଯେଉଁଥିପାଇଁ ବିପଦ ସୃଷ୍ଟି କରିଛି ଗାଁ ଲୋକଙ୍କ ପାଇଁ। ନଦୀକୂଳିଆ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେତେବେଳେ ଘର ଭିତରେ ପାଣି ପଶିଯିବ, କେତେବେଳେ ଲୋକେ ବୁଡ଼ିଯିବେ, ସେ ନେଇ ଏବେ ଚିନ୍ତାରେ ସମସ୍ତେ।
ବନ୍ଧ ତ କରିପାରୁନାହାନ୍ତି। ଯେଉଁ ନେତା ମନ୍ତ୍ରୀ ଆସୁଛନ୍ତି, ବନ୍ଧ କରୁନାହାନ୍ତି, ପଇସା ଧରୁଛନ୍ତି, ଖାଇ ଦେଉଛନ୍ତି, ଠକେଇ ମକେଇକି ପଥର ଦିଖଣ୍ଡ ପକେଇ ଦେଇକି ପ୍ୟାକ୍ କରିଦେଇକି ପଳେଇ ଯାଉଛନ୍ତି। ଆମେ ଆଜି ଦୁନିଆରୁ ଭାସି ଗଲୁନୁ। ଚାରିଥର ଏରକମ ହେଇଗଲାଣି, ବନ୍ଧ ଧସି ଯାଉଛି।
ହଁ ଆଜ୍ଞା, 60 ଫୁଟର ନଦୀବନ୍ଧ ଧସିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜଳସମ୍ପଦ ବିଭାଗ ଅଧୀନ ଜରି ପଞ୍ଚାୟତ ସେଠିସାହି ଖରସ୍ରୋତା ନଦୀବନ୍ଧ ଧସିବା ପରେ ଏବେ ନଦୀ କୂଳିଆ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବାଟେ ଖବର ପାଇବା ପରେ ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ସେପଟେ ଲୋକେ ଭୟଭୀତ ଅଛନ୍ତି। ରାତିରେ କାହା ଆଖିରେ ନିଦ ନାହିଁ। ଯଦି ଶୋଇ ରହିବେ, ତେବେ ଗୋଟେ ସେକେଣ୍ଡରେ ଘର ଦ୍ୱାର ଭାସିଯିବ, ଆଉ ସମସ୍ତେ ଭାସିଯାଇ ସମୁଦ୍ର ଗର୍ଭରେ ମିଶିଯିବେ। ଆଉ ସେଇଥିପାଇଁ ଭୟଭୀତ ଅଛନ୍ତି ଏଠାକାର ଗାଁ ଲୋକେ।
ଆମେ ଏଠି 5000 ଲୋକ କି 10,000 ଲୋକ ଭାସିଯିବୁ। କାଲି ଗୋଟେ ବଡ଼ ଗାଡ଼ି ଗଲା, ଆଜି ଏଇ ଦେଖ ପରିସ୍ଥିତି କ'ଣ ହେଲା, ଭାସି ଅତଡ଼ା ଖସିଲା। କିନ୍ତୁ ଏ ବାବଦରେ ସରକାର ଯଦି 5000 ଲୋକ ମରିଯାଆନ୍ତି, ଆମେ ଗରିବ ଗୁଡ଼ା ଖଟିକି ଘର ଖଣ୍ଡା କରୁଛୁ, ଘର ରହିବ ନାହିଁ ନା ଆମେ ରହିବୁନୁ।
କ'ଣ ଏଇ ଜାଗାରେ ପ୍ରତିବର୍ଷ ବନ୍ଧ ଧସୁଛି। ଆଚ୍ଛା, କଣ୍ଟ୍ରାକ୍ଟର କାମ କରୁଛି ଠିକ୍, ଠକେଇ ଦେଇ ଯାଉଛି, ଠିକ୍ ଭାବରେ କାମ କରୁନାହିଁ। ଆମେ ଗାଁ ଲୋକ ଅଭିଯୋଗ କଲେ ମଧ୍ୟ କିଛି କେହି ଶୁଣୁନାହାନ୍ତି।
ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.